ଖାଇବା ଦେହ ପାଇଁ ବହୁତ ହାନିକାରକ।
ନମସ୍କାର, ଟିକେ ଯତ୍ନ ନିଅନ୍ତୁ।
ପ୍ରେମିକା ହବା ଯେତିକି ସହଜ, ସ୍ତ୍ରୀ ହବା ସେତିକି କଷ୍ଟ।
ତମର ନିଜର କୌଣସି ପରିଚୟ ନାହିଁ। ଯୋଉଦିନ ତମେ ବୁଝିବ ତମ ଔକାତ କଣ।
ଲକ୍ଷ୍ମୀଙ୍କ ରୋଷରୁ ସ୍ୱୟଂ ଜଗନ୍ନାଥ ବଳଭଦ୍ର ବି ବର୍ତ୍ତି ନାହାନ୍ତି।
ସାବାସ ବେଟା, I am proud of you.
ଗଢ଼ିବା ପାଇଁ ନାରୀଙ୍କର ଜନ୍ମ। ଝିଅମାନେ ଘର ଗଢ଼ନ୍ତି, କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ସ୍ତ୍ରୀର ପରିଚୟ କଣ କେବଳ ତାର ସ୍ୱାମୀ, ସ୍ୱାମୀର ଅନ୍ୟ ସବୁ ସମ୍ପତ୍ତି ଭଳି ଆଉ ଗୋଟେ ସମ୍ପତ୍ତି, ନା ଗୋଟେ ଭିନ୍ନ ସତ୍ତା, ଗୋଟେ ଭିନ୍ନ ଅସ୍ତିତ୍ୱ? ତମେ ବୁଝିପାରିବ ମୋ ପରିଚୟ କଣ।
ଆମ ଗହଣରେ ଅଛନ୍ତି ଓଲିଉଡ଼ ରାଣୀ, ଓଲିଉଡ଼ ଖାଣ୍ଟି ଓଡ଼ିଆଣୀ ବର୍ଷା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି। ହାଇ ଦି, କେମିତି ଅଛନ୍ତି?
ହାଇ ଶ୍ରୀରାମ, ନମସ୍କାର ସମସ୍ତଙ୍କୁ।
କ'ଣ ଖବର? ଆଉ କ'ଣ ଖବର, କେମିତି ଅଛନ୍ତି?
How I'm looking?
ବହୁତ ବଢ଼ିଆ ଦେଖାଯାଉଛନ୍ତି ସବୁବେଳେ।
Thank you so much. I'm good.
Welcome.
ଭଲ ଅଛି।
ଆପଣଙ୍କ ଫିଲ୍ମ 2020ରେ ମୁକ୍ତିଲାଭ କରିବାକୁ ଯାଉଛି କୁଇନ୍, କ'ଣ କହିବେ?
ବହୁତ ଖୁସିର କଥା, ଭଗବାନଙ୍କ ଆଶୀର୍ବାଦରୁ ଆଉ ମୋର ଦର୍ଶକମାନଙ୍କର ଆଶୀର୍ବାଦରୁ, ତାଙ୍କ ସପୋର୍ଟ ପାଇଁ, ତାଙ୍କ ଭଲ ପାଇବା ପାଇଁ 2020ରେ ଅଗେନ୍ ଗୋଟେ ମୁଭି ରିଲିଜ୍ ହେଉଛି ମୋର କୁଇନ୍।
ଆଜ୍ଞା।
ନିମକି ଡିଫରେଣ୍ଟ ଥିଲା, 2019ର ମୁଭି ଥିଲା, ଡିଫରେଣ୍ଟ କନସେପ୍ଟର ଥିଲା।
ଆଜ୍ଞା।
ଅଗେନ୍ କୁଇନ୍ ହେଉଛି ଗୋଟେ ପୁରା ଡିଫରେଣ୍ଟ କନସେପ୍ଟର, ଗୋଟେ ଭିନ୍ନ ଧରଣର ସବଜେକ୍ଟ, ଷ୍ଟୋରି।
ଆଜ୍ଞା।
ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ମାନେ ଆମ ଯିଏ ମେନ୍ ଲିଡ଼୍ରେ ଅଛନ୍ତି ଜୟଜିତ ଦାସ, ତାଙ୍କ ବିଷୟରେ କହିବି। ଆପଣ ଫିଲ୍ମରେ ତାଙ୍କର ପରଫର୍ମାନ୍ସ ଦେଖିବେ, ଆପଣଙ୍କୁ ବିଲିଭ୍ ହେବନି କି ସେ ଜଣେ ନ୍ୟୁ କମର। ବହୁତ ଭଲ ଆକ୍ଟିଂ କରିଛନ୍ତି, ଜଣେ ସିନସିୟର ଆର୍ଟିଷ୍ଟ ଆଉ ଗୋଟେ ବହୁତ ଭଲ ପରଫର୍ମର।
ଆଜ୍ଞା।
ମୁଁ ତ କହିବି ମାନେ ଯାହା ଆମକୁ ହିରୋଙ୍କର କ୍ୟାରେକ୍ଟର ଯାହା ଦରକାର ଥିଲା ଯେମିତି, ସେ ତାଠୁ ଅଧିକା କରିଛନ୍ତି ପଛେ କମ୍ ନୁହଁ, ବହୁତ ଭଲ କରିଛନ୍ତି ସେ। ମୋର ବେଷ୍ଟ ୱିଶେସ୍ ତାଙ୍କୁ। ଆଣ୍ଡ ଆଉ ଜଣେ କହିବି ଅନନ୍ତ, ଯିଏ ନ୍ୟୁ କମର ଅଛନ୍ତି, ୱଣ୍ଡରଫୁଲ୍ ପରଫର୍ମର, ଭେରି ଟ୍ୟାଲେଣ୍ଟେଡ଼, ବହୁତ ଭଲ ସମସ୍ତେ ଆକ୍ଟିଂ କରିଛନ୍ତି। ଅନନ୍ତଙ୍କର ବି ବହୁତ ବ୍ରାଇଟ୍ ଫ୍ୟୁଚର୍ ବୋଲି ମୁଁ ଆଶା ରଖୁଛି।
ହୁଁ।
ଆଉ ଜଣଙ୍କ ନାଁ ଭୁଲିବିନି, ସେ ହେଉଛନ୍ତି ଲିପ୍ସା, dearest darling, she has done a fantastic job.
ହୁଁ ହୁଁ। ଆଜ୍ଞା।
Lipsa ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଣ୍ଡ ମୁଁ ଏଇଆ କହିବି କି ଲିପ୍ସାଙ୍କୁ ସବୁବେଳେ ଯେଉଁ ଚରିତ୍ରରେ ଲୋକ ଦେଖିଛନ୍ତି ଡିଫରେଣ୍ଟ, ବଟ୍ ଏଇ ଫିଲ୍ମରେ ଗୋଟେ ନୂଆ ଲିପ୍ସାଙ୍କୁ ଦେଖିବେ।
ଆପଣ ସବୁବେଳେ ନାମୀ ଦାମୀ କଳାକାରମାନଙ୍କ ସହ ଅଭିନୟ କରିଥାନ୍ତି, ଯେମିତି ଅନୁଭବ ଭାଇ ହେଲେ, ବୁଦ୍ଧାଦିତ୍ୟ ଭାଇ ହେଲେ, ଅରିନ୍ଦମ ଭାଇ ହେଲେ, ତ କେମିତି ମାନେ ଅନନ୍ତ ହେଲେ ଆଉ ଦେନ୍ ଆମର ଜୟଜିତ, ତାଙ୍କ ସହ ଅଭିନୟ କଲେ, କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇ ଫିଲ୍ମର କନସେପ୍ଟଟା ଯାହା ଥିଲା, ମାନେ ଆମର ଗୋଟେ ଭିନ୍ନ ଧରଣର କନସେପ୍ଟ ଆମେ କରିଛୁ, ଡିଫରେଣ୍ଟ ଟାଇପ୍ର।
ଆଜ୍ଞା।
ଆଣ୍ଡ ଆମକୁ ଲାଗିଲା ଏଇ ଯେଉଁ କ୍ୟାରେକ୍ଟରରେ, ଯେ ହିରୋଙ୍କ କ୍ୟାରେକ୍ଟର, ଗୋଟେ ଫ୍ରେଶ୍ ନ୍ୟୁ କମର ଜଣେ ଆମକୁ ଦରକାର ଥିଲେ। ଆଣ୍ଡ ଆମ ଚରିତ୍ରକୁ ଯେମିତି ଗୋଟେ ଫେସ୍ ଦରକାର ହେଉଥିଲା, ଆମେ ସେମିତି ବି ଗଟ୍।
ଆଜ୍ଞା।
ଆଣ୍ଡ ଥ୍ୟାଙ୍କଫୁଲି ଭଗବାନଙ୍କ ଆଶୀର୍ବାଦରୁ ପରଫର୍ମର ହିସାବରେ ବି ସେ ଏକଦମ ବେଷ୍ଟ ବାହାରିଲେ, ତ ସେଥିପାଇଁ ତାଙ୍କୁ ନିଆ ହେଲା। ଆଣ୍ଡ I think ସବୁବେଳେ ନୂଆ ନୂଆ ଜିନିଷ, ନୂଆ ଲୋକଙ୍କ ସାଙ୍ଗେ କାମ କଲେ କାଲି ସକାଳେ ସେ ଜଣେ ନିଜକୁ ପ୍ରତିଷ୍ଠିତ କରିପାରେ, ତ ଚାନ୍ସ ମିଳିବା ଦରକାର।
ଆଜ୍ଞା। ଆଜ୍ଞା।
ତ ଅନନ୍ତ ହୁଅନ୍ତୁ, ସେ ହୁଅନ୍ତୁ, ଲିପ୍ସା ତ ବହୁତ ଗୁଡ଼ିଏ କରିଛନ୍ତି। ତ ଏଇ ଦୁଇ ଜଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ମୁଁ ଭାବୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ଆଣ୍ଡ ପର୍ସନାଲି ମୋତେ ଲାଗିଲା କି ଆମର ଯାହା କ୍ୟାରେକ୍ଟର ଅଛି ଫିଲ୍ମରେ, ଏମାନଙ୍କୁ ସୁଟ୍ କଲା, ତ ସେଥିପାଇଁ ତାଙ୍କୁ ଗୋଟେ ଭଲ ଚାନ୍ସ ଦରକାର ଥିଲା ଆଣ୍ଡ ପାଇଲେ, ବହୁତ ଭଲ ପରଫର୍ମ କରିଛନ୍ତି।
ଆଜ୍ଞା। ଆଚ୍ଛା ଦି, ସୁଟିଂ ସେଟ୍ରେ କେତେ ମସ୍ତି କରିଥିଲେ, କେତେ ମାନେ ସୁନ୍ଦର ମାହୋଲ ସବୁ କ୍ରିଏଟ୍ ହେଇଥିଲା?
ଆକ୍ଚୁଆଲି ସୁଟିଂ ସେଟ୍ରେ ମସ୍ତିଟା ଟିକେ ମାନେ ହୁଏ, ବଟ୍ କାମରେ ଟିକେ ବେଶୀ କନସେନ୍ଟ୍ରେସନ୍ ରୁହେ। So we all have worked very very hard. ଆମ ସମସ୍ତଙ୍କର ଫୋକସ୍ ଥିଲା ୱାର୍କ ଉପରେ। Definitely we all are family.
ଆଜ୍ଞା।
ଯେତେବେଳେ ଏକାଠି କାମ କରୁ, ଗୋଟେ ଫ୍ୟାମିଲି ହେଇକି ହିଁ କାମ କରୁ। ତ ସମସ୍ତେ ବହୁତ ଭଲ କାମ ଅଭିନୟ କରିଛନ୍ତି। ତା ସହିତ ନିଶ୍ଚୟ ଆପଣ ଯେମିତି କହିଲେ ମସ୍ତି, ହଁ, every day memorable day, but ଆମେ ଅଧିକା ଫୋକସ୍ ଆମ କାମକୁ କରିଛୁ, ତ ବହୁତ ପରିଶ୍ରମ କରିଛୁ ଫିଲ୍ମ।
ହୁଁ। ତେବେ ଓଲିଉଡ଼ର stylish and dynamic director Bapi ଭାଇ, କ'ଣ କହିବେ, କେତେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଆପଣଙ୍କ ଫିଲ୍ମକୁ?
ମୁଁ କହିବି Bapi is not a director for me, he is a brother for me. ସେ ଜଣେ ମୋର ଭାଇ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନେଇଥିଲେ, ବହୁତ ସୁନ୍ଦର ଭାବେ ତାଙ୍କ ରେସ୍ପନ୍ସିବିଲିଟିକୁ ନିଭେଇଛନ୍ତି, ଅତି ସିନସିୟରିଟି ସହିତ କରିଛନ୍ତି। ତାଙ୍କ ବିଷୟରେ ମୁଁ ଯେତିକି ତାରିଫ କରିବି ସେତିକି କମ୍ ପଡ଼ିବ, because ସେ ବହୁତ ଭଲ କାମ କରିଛନ୍ତି। ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି, ଆମ ଡିରେକ୍ଟରଙ୍କୁ, ମୃତ୍ୟୁଞ୍ଜୟ ସାହୁ ବାପିଙ୍କୁ।
ବହୁତ ବଢ଼ିଆ ଫଟୋ କ୍ଲିକ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରିଛନ୍ତି, ପୁରା ଭାଇରାଲ ହେଇସାରିଲାଣି, ସମସ୍ତେ ମଧ୍ୟ ସେୟାର କରୁଛନ୍ତି, ତ କ'ଣ କହିବେ?
That is again କହିବି, ଆମ୍ ବ୍ଲେସ୍ଡ କି ଓଡ଼ିଶାର ଦର୍ଶକମାନେ ଏତେ ଭଲ ପାଆନ୍ତି ମୋତେ, ସେମାନେ ସବୁବେଳେ ତାଙ୍କ ହୃଦୟରେ ମୋତେ ବସେଇଛନ୍ତି ଆଣ୍ଡ ମୋର ଟିମ୍ ମେମ୍ବର୍ସମାନଙ୍କୁ ବି ବହୁତ ଭଲ ପାଇଛନ୍ତି। ମୁଁ ସେଥିପାଇଁ ଚିରଋଣୀ ସେମାନଙ୍କ ପାଖରେ। ତ ସେମାନେ ସବୁ ଫଟୋକୁ ଲାଇକ୍ କରିଛନ୍ତି, ଆମ ପୋଷ୍ଟର୍ସକୁ ଲାଇକ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତେବେ ଆପଣଙ୍କ ଫିଲ୍ମ କୁଇନ୍କୁ ନେଇକି ଓଲିଉଡ଼ର ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି କ'ଣ ସବୁ ୱିଶ୍ ଜଣେଇଛନ୍ତି?
I am only excited ଯେବେ ସେ ଫିଲ୍ମ ଦେଖିବେ କ'ଣ କହିବେ, because ଗୋଟେ ଭିନ୍ନ ଧରଣର, ଗୋଟେ ଭିନ୍ନ କନସେପ୍ଟରେ ହେଇଛି film and I am very excited when he'll watch the movie. ଏବେ ତକ ତ ତାଙ୍କର ବେଷ୍ଟ ୱିଶେସ୍ ଅଛି ଆମ ସାଙ୍ଗରେ ଆଣ୍ଡ I Hope କି ଫିଲ୍ମ ଦେଖିଲା ପରେ ବି he'll be very very happy and ତାଙ୍କର ବହୁତ ସାରା ବ୍ଲେସିଂସ୍ ମିଳିବ।
ଆଚ୍ଛା ଦି, ଗୀତ ଗୁଡ଼ିକ କେତେ ଶ୍ରୁତି ମଧୁର ହେଇଛି, କେତେ ମନ ଛୁଆଁ ହେଇଛି?
See, you know Shriram, when it's Malay Mishra, Melody King, ତ ଗୀତ କେମିତି ହେଇଥିବ? ଗୀତ ବହୁତ ଭଲ ହେଇଛି। And see, it's my movie, ମୁଁ ସେଥିପାଇଁ କହୁଛି କି ବହୁତ ଭଲ and all, but I am very sure ଯେତେବେଳେ ଆମର ଗୀତ ସୁଟିଂ ବି ହେଉଥିଲା, ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗିଥିଲା। ଗୀତ ଆମେ ଯେତେବେଳେ ପରଫର୍ମ ବି କରୁଥିଲୁ, ଆମେ ପୁରା ଖୁସିରେ ପରଫର୍ମ କରୁଥିଲୁ, because ଗୀତ ବହୁତ ମନଛୁଆଁ ହେଇଛି ଆଉ ବହୁତ ଭଲ ହେଇଛି। ମୁଁ ଯେତେବେଳେ ଏଇଠି ସମସ୍ତଙ୍କ ବିଷୟରେ କହୁଛି, ମୁଁ କହିବାକୁ ଭୁଲିବିନି କି ଆମର ଯେଉଁ ଟେକ୍ନିସିଆନ୍ସ ଭାଇ ଭଉଣୀମାନେ, ଯେଉଁମାନଙ୍କ ପାଇଁ ଆମେ ଫିଲ୍ମ ଆଜି କମ୍ପ୍ଲିଟ୍ କରିପାରିଲୁ। It's not always କି ଇଟ୍ସ ମି ହିରୋ, ମାନେ ହିରୋଇନ୍, ହିରୋ ଆଉ ଡିରେକ୍ଟର ଆଣ୍ଡ ଆମର cameraman. It's always a team work. ତ ଗୋଟେ ସୁନ୍ଦର ଟିମ୍ ଗଠନ ହେଇଥିଲା, ଯେଉଁଥିରେ ପ୍ରତ୍ୟେକ ଟେକ୍ନିସିଆନ୍ସ ଯେଉଁମାନେ ଆମକୁ ଖାଇବା ଦେଇଛନ୍ତି, ଯେଉଁମାନେ ଆମ ପାଇଁ ଛତା ଦେଖେଇଛନ୍ତି, ଯେଉଁମାନେ ଆମକୁ ପାଣି ଦେଇଛନ୍ତି, ଯେଉଁମାନେ ଆମର ଧ୍ୟାନ ରଖିଛନ୍ତି, କଷ୍ଟ୍ୟୁମ୍ସ ଦେଇଛନ୍ତି ଆମକୁ ସୁନ୍ଦର କରିବା ପାଇଁ, ମେକଅପ୍ ଦେଇଛନ୍ତି, ହେୟାରଷ୍ଟାଇଲ୍ କରିଛନ୍ତି, ତ ସେ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ପ୍ରଣାମ, ବହୁତ ବହୁତ ଧନ୍ୟବାଦ କି ସେମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଯେଉଁମାନଙ୍କ ପାଇଁ we completed the movie and ଆଗକୁ ଆମେ ରିଲିଜ୍ କରିବା ପାଇଁ ଯାଉଛୁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଲାଷ୍ଟ କ୍ୱେଶ୍ଚନ୍। ଉଷା ନାନୀ ଅଛନ୍ତି ଆପଣଙ୍କ ଫିଲ୍ମରେ, ତ କ'ଣ କହିବେ?
ଖାଲି ଉଷା ଅପା ନାହାନ୍ତି, ମୁଁ ଏଇଠି ଅନ୍ୟ ସମସ୍ତଙ୍କ ନାଁ ନେବା ପାଇଁ ଚାହିଁବି। ଆମର ଫିଲ୍ମରେ ହରି ଭାଇ ଅଛନ୍ତି। ହରି ଭାଇ ବହୁତ ଭଲ ଆକ୍ଟିଂ କରୁଛନ୍ତି, ତ ସମସ୍ତଙ୍କ ଫେଭରେଟ୍ ହରି ଭାଇ। ହରି ଭାଇ ଅଛନ୍ତି ଆଣ୍ଡ ଉଷା ଅପା ଅଛନ୍ତି ଆଣ୍ଡ ପପି ଭାଇ ଅଛନ୍ତି, ଗୀତା ଆଣ୍ଟି ଜଣେ ବହୁତ ସିନିୟର ଆକ୍ଟ୍ରେସ୍, ସିଏ ଅଛନ୍ତି। ତ ଏମିତି ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି ଆଉ ବହୁତ ଭଲ କରିଛନ୍ତି। ଆଣ୍ଡ ଉଷା ଅପା ତ ସବୁବେଳେ ମାନେ ବହୁତ ଭଲ ଅଭିନୟ କରନ୍ତି, ତାଙ୍କ ବିଷୟରେ ମୁଁ ତ ବହୁତ ସାନ କହିବା ପାଇଁ, ବହୁତ ଭଲ କରିଛନ୍ତି। ତ ମୁଁ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣାଉଛି।
Thank you so much ବର୍ଷା ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଖାସ କରି ବର୍ଷା ଦି ମୋତେ ଫୋନ୍ କଲେ, ଶ୍ରୀରାମ ତମେ କେଉଁଠି ଅଛ? ମୁଁ କହିଲି ଦି ମୁଁ ଏଇ ପାଖରେ ଅଛି, ମାନେ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି।
Thank you so much, Shriram, for this.
ମୁଁ ସବୁବେଳେ ଅଛି।
Because you are always a special brother for me.
ମୁଁ ସବୁବେଳେ ଅଛି। ଏମିତି ଆପଣ ହସୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ହସୁଥାନ୍ତୁ।
Thank you.
ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରି ଦେଖାନ୍ତୁ।
Thank you so much. And ଏଇ ଜାନୁଆରୀ 2020ରେ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ପ୍ରତ୍ୟେକ ମୋର ଓଡ଼ିଶାର ସବୁ ପ୍ରିୟ ଦର୍ଶକମାନଙ୍କୁ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି ଆଣ୍ଡ ସମସ୍ତଙ୍କୁ କହିବି ନିଶ୍ଚୟ ସମୟ ବାହାର କରିକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଟିକେଟ୍ କିଣନ୍ତୁ, ଫିଲ୍ମ ଦେଖନ୍ତୁ। ଖାଲି ମୋର ନୁହଁ, ସମସ୍ତଙ୍କ ଫିଲ୍ମ ଦେଖନ୍ତୁ, କିନ୍ତୁ କୁଇନ୍ ଡେଫିନେଟଲି ଦେଖନ୍ତୁ।
ଗୀତ ରହିବ, ତୁ ଆମ କୁଇନ୍, ମୁଁ ତୋର କୁଇନ୍, ତୁ ଆମ ମୁଁ ତୋର queen.
Thank you, thank you so Thank you. ବଢ଼ିଆ କମ୍ପୋଜ କଲ।
ରହୁଛି। ଜୟ ଜଗନ୍ନାଥ।
ବାଏ।